କଟକରେ କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ପୃଷ୍ଟି। ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ, ଭୁବନେଶ୍ୱରରୁ ନିଆଗଲା କଟକ। ନିଜକୁ ନିର୍ଦ୍ଦୋଷ କହିଲା ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟରମାଇଣ୍ଡ। କହିଲା 1000 କୋଟିର ହୋଇଥିଲା ଡିଲ୍, ଷଡ଼ଯନ୍ତ୍ରକାରୀଙ୍କର ସବୁ ତଥ୍ୟ ଦେବି। ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ଦେଶୀ ମଦ ବୋଝେଇ କାରକୁ ଧରିଲା ଆଠଗଡ଼ ଅବକାରୀ ବିଭାଗ। 462 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ଆଠଗଡ଼ରୁ ଢେଙ୍କାନାଳ ଅଭିମୁଖେ ହେଉଥିଲା ଚାଲାଣ। ସେପଟେ ତିଗିରିଆ ଭିରୁଡ଼ା ଗାଁରେ ଅବକାରୀ ବିଭାଗର ଚଢ଼ାଉ, ଦେଶୀ ମଦ ସହିତ ପୋଚ ଜବତ। କଟକ ଖାନନଗର ନିକଟ କାଠଯୋଡ଼ିରେ ଦୁଇ ନାବାଳକ ନିଖୋଜ। ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ଭଗତପୁର ଅଞ୍ଚଳର ଦୁଇ ନାବାଳକ, ଖୋଜାଖୋଜି ଜାରି। ସେପଟେ ଅତାବିରାରେ ପୋଖରୀରେ ବୁଡ଼ି ଜଣେ ମୃତ। ବଡ଼ ସଫଳତା ଅଭିମୁଖେ ଇସ୍ରୋ। ଆନ୍ଧ୍ର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ସବୁଠୁ ଓଜନଦାର କମ୍ୟୁନିକେସନ ସ୍ୟାଟେଲାଇଟ୍ CMS-03। LVM3 M5 ରକେଟ୍ରେ ହେବ ଉତ୍କ୍ଷେପଣ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଗହଳି। ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ସେପଟେ ପଞ୍ଚକ ପାଇଁ ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ସୁପର ସଣ୍ଡେରେ ସୁପର ଫାଇନାଲ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଟ୍ରଫି ହାତେଇବାକୁ ଟିମ୍ ଇଣ୍ଡିଆର ରଣନୀତି। ସେପଟେ ତୃତୀୟ ଟି20ରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ।